ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଦାବି କରି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି। ଏ ଖଣ୍ଡଗିରି ଛକରେ ଠାରେ ଯେଉଁ ଜାଗାରେ ନ୍ୟାସନାଲ ହାଇୱେ 16 ତାକୁ ଅବରୋଧ କରିଛନ୍ତି ବିଜେପି କର୍ମକର୍ତ୍ତାମାନେ ଏବଂ ନେତୃବୃନ୍ଦ। ଏଠି ଦେଖୁଛନ୍ତି ପୋଲିସ ସହିତ ବର୍ତ୍ତମାନ ଉଚ୍ଚବାଚ ଚାଲିଛି ଏବଂ ରାସ୍ତାରୋକ ପରେ ଦୁଇ ପଟେ ରାସ୍ତାର ଗାଡ଼ି ରହିଛି, ଯୋଉଠିକି ଗାଡ଼ି ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛି। ମହିଳା କର୍ମୀ ଏବଂ ଯେଉଁମାନେ ରହିଛନ୍ତି ରାଜ୍ୟ ପଦାଧିକାରୀ ସମସ୍ତେ ଏଥିରେ ସାମିଲ ଅଛନ୍ତି। ମୃଗୁ ବକ୍ସପାତ୍ର ଅଛନ୍ତି, କଣ କହିବେ ଯୋଉ ଆନ୍ଦୋଳନ ବର୍ତ୍ତମାନ ରାସ୍ତା ଜାମ୍ ହେଇଛି, କଣ କହିବେ ତାକୁ ନେଇକି?
ଦେଖନ୍ତୁ, ସରକାରଙ୍କର ବିରୋଧରେ, ସରକାରଙ୍କର ଅରାଜକତାରେ ଏ ରାଜ୍ୟରେ ଏକ ଐତିହାସିକ କଥା ହେଇଛି। ଏଠିକାର ମନ୍ତ୍ରୀ ବି ସୁରକ୍ଷିତ ନୁହଁ, ଏଠି ସାଧାରଣ ଲୋକ ସୁରକ୍ଷିତ ନୁହଁ। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ 3 ଦିନ କାଳ, ଆଜି, ଆସନ୍ତାକାଲି ଏବଂ ପହରଦିନ ଆନ୍ଦୋଳନ କରିବ, ପ୍ରତିବାଦ କରିବ। ନବୀନ ବାବୁଙ୍କ ସରକାର ଗାଦି ଛାଡ଼ିବା ଦରକାର। ୟାଠାରୁ ଅଧିକ ବଡ଼ ଦାବି ଭାରତୀୟ ଜନତା ପାର୍ଟି କିଛି କରୁନାହିଁ। ସିଧା କଥା, ନବୀନ ବାବୁ ଆଉ ନୈତିକତା ହରାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ, ଓଡ଼ିଶାର ଗୃହମନ୍ତ୍ରୀ ହେବା ପାଇଁ। ଭାରତୀୟ ଜନତା ପାର୍ଟି ଆଜି ମନେ କରୁଛି ସାଧାରଣ ଓଡ଼ିଶାର ଲୋକ ଅସୁରକ୍ଷିତ। ଏକ ଗୁଣ୍ଡା ସରକାର, ଏକ ହତ୍ୟାକାରୀ ସରକାରର ଆଉ ଗୋଟିଏ ମିନିଟ ରାଜ ସିଂହାସନରେ ବସିବାର କୌଣସି ଅବକାଶ ନାହିଁ।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯୋଉ ଚାଲିଛି ଆନ୍ଦୋଳନ, ଏହା କେତେ ପ୍ରଭାବ ପକେଇବ ଆପଣ ଭାବୁଛନ୍ତି ରାଜ୍ୟ ସରକାରଙ୍କର ଏଇ ଯୋଉ?
ଆଜ୍ଞା, ଆଜି ପର୍ଯ୍ୟନ୍ତ ଓଡ଼ିଶାର 4.5 କୋଟି ଜନତାଙ୍କ ପାଇଁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆସି ଓହ୍ଲେଇଛି। ଆପଣମାନେ ନିଜେ ଦେଖୁଥିବେ ଯେ ବିଗତ ଦିନରେ ଆପଣ ଯେଉଁ ମହିଳାମାନେ, ମହିଳା ଯେଉଁ ବେବିନାଠୁ ଆରମ୍ଭ କରି ଇତିଶ୍ରୀ ପର୍ଯ୍ୟନ୍ତ ଯେଉଁ ମହିଳାମାନଙ୍କୁ ହତ୍ୟା କରାଯାଇଥିଲା, ଆପଣ ତାଙ୍କୁ ନ୍ୟାୟ ସେମାନେ ପାଇନାହାନ୍ତି। ଏବଂ ନବ ଦାସଙ୍କୁ ଯେଉଁ ପ୍ରକାର ହତ୍ୟା କରାଗଲା, ତାହା ବି ଆପଣ ଦେଖୁଥିବେ। ଆମେ ଏପର୍ଯ୍ୟନ୍ତ ତାଙ୍କ ପରିବାର ବି ନ୍ୟାୟ ପାଉନାହାନ୍ତି ଏବଂ ଆମେ ଆକୁ ଆହୁରି ଆଗକୁ ନେବୁ। ଯଦି ସରକାର ଏଥିରେ କିଛି ପରିବର୍ତ୍ତନ ନ ହୁଅନ୍ତି, ଆଉ ଆମର ଆନ୍ଦୋଳନ ଆହୁରି ଜୋରଦାର କରାଯିବ।